ତ ସାଙ୍ଗମାନେ, ଇତିହାସ ହେଲା ସୃଷ୍ଟି ବଡ଼ ମୁକାବିଲାରେ। ତ କେକେଆର୍ ଦଳରେ ଚମକିଲେ ଭେଙ୍କଟେଶ ଆୟର। ତ ଆଇପିଏଲ୍ 2023ର ଦ୍ୱିତୀୟ ଶତକ ଆସିଯାଇଛି, ଆଉ ସେଇଟା ବି କେକେଆର୍ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆୟର ବ୍ୟାଟ୍ରୁ। ତ ମାତ୍ର 49 ବଲ୍ରେ ଶତକ ଖେଳିଗଲେ, ତ ଯେଉଁଥିରେ ନଅଟି ଛକା ଓ ଛଅଟି ଚୌକା ସାମିଲ ଥିଲା ତାଙ୍କ ଇନିଂସରେ। ତ ମୁମ୍ବାଇ ବିପକ୍ଷରେ 50 ବଲ୍ରେ 104 ରନ୍ କରିଦେଲେ ଭେଙ୍କଟେଶ ଆୟର। ତ ଦୀର୍ଘ 15 ବର୍ଷ ପରେ କେକେଆର୍ ଖେଳାଳିଙ୍କ ବ୍ୟାଟ୍ରୁ ଆସିଲା ଶତକ। ତ ୟା ପୂର୍ବରୁ କେକେଆର୍ ବ୍ରେଣ୍ଡନ୍ ମ୍ୟାକଲମ୍ କରିଥିଲେ 158 ରନ୍ 73 ବଲ୍ରେ, ଆଉ ସେଇଟା ବି ଶତକ ଆସିଥିଲା 2008ର ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ। ତ 208 ଷ୍ଟ୍ରାଇକ୍ ରେଟ୍ରେ ମାରିଲେ ଭେଙ୍କଟେଶ ଆୟର। ତ କେକେଆର୍ ପ୍ରଥମେ ବ୍ୟାଟିଂ କରୁଥିଲା, ତ ସେହି ସମୟରେ 17 ଓଭର ପର୍ଯ୍ୟନ୍ତ ରହିକି ଶତକ ମାରି ଦେଖାଇଦେଲେ ଭେଙ୍କଟେଶ ଆୟର। ତ ଏଇ ବର୍ଷ ଆଇପିଏଲ୍ ଦ୍ୱିତୀୟ ଶତକ ଆସିଲା ଭେଙ୍କଟେଶ ଆୟର ବ୍ୟାଟ୍ରୁ। ତ ଏଇ ବର୍ଷ ଆଇପିଏଲ୍ ଯେତେ ଆଗକୁ ବଢ଼ୁଛି, ତ ରୋମାଞ୍ଚ ବଢ଼ି ଚାଲିଛି। କ'ଣ ଲାଗୁଛି ସାଙ୍ଗମାନେ, ଆଉ ବି ଶତକ ଦେଖିବାକୁ ମିଳିବ କି ଏଇ ବର୍ଷ ଆଇପିଏଲ୍ରେ? ତ ୟା ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦର ହ୍ୟାରି ବ୍ରୁକ୍ ମଧ୍ୟ ଶତକ ମାରିକି ସମସ୍ତଙ୍କୁ ଚମକାଇ ଦେଇଥିଲେ। ତ ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।